କେତେ ଫୁଲ ଫୁଟିଛି, କଖାରୁ ଫୁଲ। କଖାରୁ ଫୁଲ ମୋ ଫେଭରେଟ୍। କେତେ ଫୁଲ ଫୁଟିଛି ତାଙ୍କ ଛାତରେ। ଆମର ଡାଡ଼ିଙ୍କ ପାଇଁ ଖାଇବା ଯାଉଛି ନାନ୍, ଯେଉଁଟାକି ଘରେ କରାହେଇଛି, ତଡ଼କା ବାହାରୁ ଆସିଛି, ଆଉ ସାଲାଡ଼, ଲୁଣ, ପାଣି। ଚାଲ, ଆଜି ହଜବେଣ୍ଡ ବି ମୋର କାମରେ ଲାଗିଯାଇଛନ୍ତି, କାହିଁକିନା ମାମା ନାହାନ୍ତି, ସେଥିପାଇଁ। ଷ୍ଟାଣ୍ଡ ଆଣିଦେଲ ସେପଟୁ ମୋର। ଯାହା କହୁଛି କିଛି ମନା କରାଉନି, ଆଜି ସବୁ କାମ କରାଉଛି। ଚାଲିଛି ଆମର ଖାଇବା ପିଇବା, ମାମା ନାହାନ୍ତି ସେଥିପାଇଁ। ଆଉ ତଳେ ଯୋଉ ସରୁ କି ସେଇ ପୋକ, ଏଇଟା ଭଲ ନୁହେଁ। ମୁଁ ଆଣିଛନ୍ତି ଭଲ ପଡ଼ିନି। Wow, ଏଟା ଫୁଲିଛି। My God.
ସୋରିଷ ତେଲ
ଏଇଟା ଲୁଣ ପକେଇଲ? ଆଉ ଟିକେ ପକଉନ, ଏତିକି ହେଇଯିବ। ଲୁଣ ପକେଇଛ?
ନା।
ଆଉ ଗୋଟେ ଦେବି ଚଲେଇ ଡାଡିଙ୍କୁ। କିଛି ଆସିଲାନି?
କଣ?
ସାଇଲେଣ୍ଟ ଅଛି କି?
କଣ
ମାନେ କଲ୍ କରିଛନ୍ତି ନା।
ମୋ ମୋବାଇଲକୁ?
ହଁ, ଯଦି ମତେ କରିଛନ୍ତି, ମୋ ଫୋନ୍ ତ ସେପଟେ ଅଛି ନା। ମୁଁ କାମ କରିଦେଲି ନା। ମୋ ଫୋନ୍ଟା ଆଣିଲ, ମୋ ଫୋନ୍ଟା। ଲୁଣିଆ ହେଇଗଲା? କଣ କରିବା? ଆଉ ଟିକେ କାକୁଡ଼ି ପକେଇଦେବ କି?
ଆଁ?
କାକୁଡ଼ି ପକେଇଦେବ?
ଡାଡି, ଆଉ ଗୋଟେ ନାନ୍ ଦିଆହବ? ହଁ, ଆଉ ଗୋଟେ ଦେ।
ପୁଣି କହିଲେ ଦେଖିଲ, କହିଲେ ଠିକ୍ ଅଛି। କିଛି କହିଲେ ନା, ମାମା ହେଲେ ଶୁଦ୍ଧ। ହେଲା, ଆଳୁ ଭର୍ତ୍ତା ହେଲା, ଲୁଣ କମିଲା। ହଁ, ଦେଖି ମତେ ଟିକେ ଦେଲ। ପାଇପରେ ହାତ ଧୋଇକି ଦେଖି ଆସୁଛି।
କ'ଣ କହିବି, ଏଇଟା ଆମେ ମାନେ ଦୁଇ ଜଣ ମିଶିକି ବନେଇଛୁ। Mama is out of house. ଆଜି ଖୁସି ଲାଗୁଛି କି ମୁଁ ନିଜେ ନିଜେ ସବୁ କରିଛି। ୱାଓ! କ'ଣ ମାମାଙ୍କୁ ପଠେଇବା ହେଲା, ମାମା ଦେଖି ଖୁସି ହେଇଯିବେ କି ଯାଉ ଆମେ ସବୁ ମିଶିକି କରିଦେଇଛୁ ଏତେ ବଡ଼।